ଚୈତ୍ର ମାସ। ପାଖ ଗ୍ରାମର ଦୁଇ ଜଣ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ବାହାରିଲେ। ଦିନସାରା ଜଙ୍ଗଲ ଭିତରେ ବୁଲି ବୁଲି କ୍ଳାନ୍ତ ହୋଇ ଶେଷରେ ଗୋଟିଏ ଗଛ ମୂଳରେ ଆଶ୍ରୟ ନେଲେ।
ଆରେ ଏ ସନିଆ ଭାଇ, ଆଜି ଭାଗ୍ୟ ଖରାପ, ଗୋଟିଏ ବି ଶିକାର ମିଳିଲାନି।
ହଁ ଯେ, ହେଲେ ଏ ଦେଖିଲୁ ଦେଖିଲୁ, ଇଏ ହରିଣଟା ନା କଣ?
ହଁ ତ, ମାର ତୀର ମାର। ଆରେ ଭାଇ ଚାଲ, ହରିଣ ତ ଗଲା, ଏ ବୁଦାରେ ନିଆଁ ଲଗେଇଦବା। ଏ ହରିଣ ମରିବ, ଆମେ କାଲି ଆସିବା ଆଉ ତାକୁ ନେଇକି ଯିବା।
ଆରେ, ଏଇ ନିଆଁ ତ ମାଡ଼ି ମାଡ଼ି ଯାଉଛି। ଏତେ ନିଷ୍ଠୁର ଏ ସ୍ୱାର୍ଥପର ମଣିଷ ଗୁଡ଼ାକ, ନିଜର ସ୍ୱାର୍ଥ ପାଇଁ ଜଙ୍ଗଲକୁ ବି ପୋଡ଼ି ପକାଇଲେ।
ଜଙ୍ଗଲରେ ନିଆଁ ଲାଗିବା ଦେଖି କ'ଣ ବା କରିବ ବଣିଟି, କିଛି ବି ଭାବିପାରୁ ନଥିଲା। ଆସ୍ତେ ଆସ୍ତେ ନିଆଁ ବସା ଆଡ଼କୁ ମୁହାଁଇଲା। ସେ ବସା ବାନ୍ଧିଥିବା ଗଛଟି ନିଆଁରେ ଜଳିବାକୁ ଲାଗିଲା। ବଣିଟି କ'ଣ ବା କରିବ? ନିଜ ପିଲାଙ୍କ ଆଡ଼କୁ ଚାହିଁ ଦୁଃଖ ପ୍ରକାଶ କରି ଭାବିଲା, ଯଦି ମୁଁ ଏ ଜଙ୍ଗଲ ଛାଡ଼ି ନଯିବି ତାହେଲେ ନିଆଁରେ ପୋଡ଼ି ମରିଯିବା। ବଣିଟି ମନରେ ଦମ୍ଭ ଧରିଲା, ଯାହା ବି ହେଉ ଛୁଆ ଦୁଇଟାକୁ ଧରି ଜଙ୍ଗଲ ପାର ହୋଇଯିବି। ଛୁଆମାନଙ୍କୁ ସାଙ୍ଗରେ ଧରି ଜଙ୍ଗଲ ଅତିକ୍ରମ କରିବାକୁ ଲାଗିଲା। ଧୀରେ ଧୀରେ ରାତ୍ରିର ଆଗମନ ହୋଇ ଆସୁଥିଲା। ଚାରିଆଡ଼େ ଅନ୍ଧାର ଘୋଟି ଆସୁଥାଏ। ବଣି ଛୁଆ ଦୁଇଟିକୁ ଧରି ଆଗକୁ ଆଗକୁ ଯାଉଥାଏ। ଜଙ୍ଗଲରେ ନିଆଁ ଲାଗିବା ଦୃଶ୍ୟ ଭୟଙ୍କର ଦେଖାଯାଉଥାଏ। ବଣି ଉଡ଼ି ଉଡ଼ି କିଛି ବାଟ ଗଲା ପରେ ଏକ ନିରାପଦ ଜାଗାରେ ଗୋଟିଏ ବଡ଼ ଗଛଟେ ଦେଖିବାକୁ ପାଇଲା। ସେଇଠାରେ ସେ ବସା ବାନ୍ଧି ରହିବା ପାଇଁ ମନସ୍ଥ କଲା ଓ ଯାଇ ସେ ଗଛରେ ବସିଲା। ସେହି ଗଛରେ ଆଗରୁ ଆଉ ଦୁଇଟି ବଣି ବସା ବାନ୍ଧି ରହୁଥିଲେ। ସେହି ବଣି ଦୁଇଟି ପାଖରେ ନିଜ ଦୁଃଖ ଗୋଟି ଗୋଟି କରି କହିଲା। ଏହାର ଦୁଃଖ ସେ ବଣି ଦୁଇଟି ଶୁଣି କହିଲେ,
ହଉ, ଗୋଟେ କାମ କର, ଆମ ବସାରେ କିଛି ଦିନ ରହିଯାଅ।
ତମେ ବସା ବାନ୍ଧି ସାରିଲା ପରେ ତମ ବସାକୁ ଚାଲିଯିବ।
ମୋତେ ସାହାରା ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ପରଦିନ ସକାଳୁ ମା ବଣି ଖାଦ୍ୟ ଅନ୍ୱେଷଣରେ ବାହାରକୁ ଚାଲିଗଲା। ଏହାର ସୁଯୋଗ ପାଇ ବଣି ଦୁଇଟି ଛୁଆ ବଣି ଦୁଇଟିକୁ ଥଣ୍ଟରେ ଖୁମ୍ପି ଦିଅନ୍ତି। ଛୁଆ ବଣି ଦୁଇଟି କାନ୍ଦି କାନ୍ଦି ମନ ଦୁଃଖରେ ରୁହନ୍ତି। ଏମିତି କିଛି ଦିନ ଗଲା ପରେ ବଣି ଦୁଇଟି ଛୁଆ ବଣି ଦୁଇଟାକୁ ଥଣ୍ଟରେ ଖୁମ୍ପିବାରେ ଲାଗିଥାନ୍ତି। ଛୁଆ ବଣି ଦୁଇଟି କାନ୍ଦୁଥାନ୍ତି। ଏହି ସମୟରେ ଖାଦ୍ୟ ଧରି ମା ବଣିଟି ଛୁଆ ବଣିଙ୍କ ପାଖକୁ ଫେରୁଥାଏ। ଛୁଆ ବଣିଙ୍କର ବିକଳ ଚିତ୍କାର ଦେଖି ସେ ବ୍ୟସ୍ତ ହୋଇପଡ଼ିଲା ଏବଂ ଅନ୍ୟ ଦୁଇ ଜଣଙ୍କୁ ଏମିତି କାହିଁକି କଲ ପଚାରିବାରୁ ସେ ବଣି ଦୁଇଟି ଚୁପ୍ ହୋଇ ରହିଲେ। ମା ବଣି କିଛି ଉପାୟ ନ ପାଇ ତା ଛୁଆ ଦୁଇଟାକୁ ଧରି ଅନ୍ୟ ଆଡ଼େ ବସା କରି ରହିଲା।
ଭିତରେ କିଛି ଦିନ ବିତିଗଲା। ଛୁଆ ବଣି ଦୁଇଟି ବଡ଼ ହୋଇଗଲେ। ମା ବଣି ସେମାନଙ୍କ ସହିତ ଖୁସିରେ ରହୁଥାଏ।
ମା, ମା।
କ'ଣ ହେଲା?
ମୋର ଭାରି ଇଚ୍ଛା ହେଉଛି ବୁଲି ଯିବାକୁ।
ହଁ ମା, ମୋର ଭାରି ଇଚ୍ଛା ହଉଛି ବୁଲି ଯିବାକୁ।
ହଉ ଯା, ହେଲେ ସନ୍ଧ୍ୟା ସୁଦ୍ଧା ଫେରି ଆସିବ।
ଭାଇ, ଦେଖିଲୁ, ଏ ଦୁଇ ଜଣ ସେଇ ବଣି ନୁହେଁ ତ?
ହଁ ତ, ଏଇ ଦୁଇ ଜଣ ସେହି ମଣି, ଯିଏ ଆମକୁ ପିଟୁଥିଲେ ଆଉ ମାରୁଥିଲେ।
ଶିକାରୀ ଏମାନଙ୍କୁ ଧରି ନେଇଗଲା ତ।
କଣ କରିବା ଏବେ?
ଚାଲ, ସେମାନଙ୍କୁ ବଞ୍ଚେଇ ଦେବା।
ବଞ୍ଚେଇବା ମାନେ? ସେଠାକୁ ଗଲେ ସିଏ ଆମକୁ ବି ଧରି ନବ। କିଛି ଗୋଟେ ବୁଦ୍ଧି ପାଞ୍ଚିବାକୁ ହେବ।
ହଁ, ଠିକ କଥା।
ଶିକାରୀ ବଣି ଦୁଇଟିକୁ ନେଇ ତା ଘରକୁ ଚାଲିଲା। ବଣି ଛୁଆ ଦୁଇଟି ତା ପଛେ ପଛେ ଚାଲିଲେ। ଶିକାରୀ ସେ ବଣି ଦୁଇଟିକୁ ନେଇ ତା ଘରେ ରଖିଦେଇ ଚାଲିଗଲା। ଛୁଆ ବଣି ଦୁଇଟି ତାଙ୍କ ଥଣ୍ଟରେ ପିଞ୍ଜରାକୁ ଖୋଲିଦେଲେ ଓ ସମସ୍ତେ ସେହି ସ୍ଥାନରୁ ଉଡ଼ିଗଲେ। ଏପଟେ ମା ବଣି ତାର ଛୁଆ ଦୁଇଟିକୁ ନ ପାଇ ବ୍ୟସ୍ତ ହୋଇପଡ଼ୁଥାଏ। ସେହି ସମୟରେ ଛୁଆ ସହିତ ଅନ୍ୟ ଦୁଇଟି ବଣି ଆସି ପହଞ୍ଚିଗଲେ। ମା ବଣିଟି ନିଜ ଛୁଆକୁ ପାଖରେ ପାଇ ବହୁତ ଖୁସି ହେଲା। ଛୁଆ ଦୁଇଟି ମାଆକୁ ଗୋଟି ଗୋଟି କରି ସବୁ କହିଲେ। ଅନ୍ୟ ଦୁଇଟି ବଣି ମା ବଣି ପାଖକୁ ଆସି ନିଜର ଭୁଲ ପାଇଁ କ୍ଷମା ମାଗିଲେ। ମା ବଣି କହିଲା, ବିପଦରେ ଯିଏ ସାହା ହୁଏ ସେ ହିଁ ପ୍ରକୃତ ବନ୍ଧୁ।
ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖନ୍ତୁ ଏବଂ ଏହାକୁ ସେୟାର କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।